ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ମନିଟାଇଜେସନ୍ ଉପରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ କ'ଣ ରହିଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ଅପଡ଼େଟ୍ କ'ଣ ରହିଛି। ଆପଣମାନେ ଯେତେବେଳେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିଥାନ୍ତି, ତ ସେତେବେଳେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆଡ଼ସେନ୍ସ ଆକାଉଣ୍ଟ କନେକ୍ଟ କରିବା ପାଇଁ ପଡ଼ିଥାଏ। ତାପରେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହୋଇଥାଏ। ତ ଆପଣମାନେ ଯଦି କୌଣସି କାରଣରୁ ଆଡ଼ସେନ୍ସ ଆକାଉଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନଙ୍କୁ 32 ଦିନ ୱେଟ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଆଜି ଆଡ଼ସେନ୍ସ ଆକାଉଣ୍ଟ ଲିଙ୍କ କଲେ, ତ ଆଜି ପାଖରୁ 32 ଦିନ ନ ହେବା ପର୍ଯ୍ୟନ୍ତ ଆପଣମାନେ ଆଉ ଗୋଟିଏ ଆଡ଼ସେନ୍ସ ଆକାଉଣ୍ଟ ଲିଙ୍କ କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ଯେତେବେଳେ ବି ଆଡ଼ସେନ୍ସ ଆକାଉଣ୍ଟ ବନାଉଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଲିଙ୍କ କରୁଛନ୍ତି, ତ ଭାବିଚିନ୍ତିକି ଆଡ଼ସେନ୍ସ ଆକାଉଣ୍ଟ ବନାନ୍ତୁ। କାହିଁକିନା ଆପଣମାନେ ଯଦି ବାରମ୍ବାର ଆଡ଼ସେନ୍ସ ଆକାଉଣ୍ଟ ଚେଞ୍ଜ କରିବେ, ତାହେଲେ ମନିଟାଇଜେସନରେ ପ୍ରୋବ୍ଲେମ୍ ଆସିଯିବ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଅପଡ଼େଟ୍ ବିଷୟରେ ଡିଟେଲ୍ସ ଜାଣିପାରିଲେ। ତ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ।